ଏକ ତରଫା ନଥିଲା ପ୍ରେମ। ଦୁହେଁ ପ୍ରେମ କରି ଲିଭ୍-ଇନରେ ରହୁଥିଲେ। ଦୀର୍ଘ ଦିନ ଶାରୀରିକ ସମ୍ପର୍କ ବି ରଖିଲେ। ଏବେ ପ୍ରେମିକା କହୁଛି ପ୍ରେମିକ ଦେଇଛି ଧୋକା। ଏଠି ଭୁଲ କାହାର? ପୁଣି ରାଜଧାନୀରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ସୋସିଆଲ ମିଡିଆରେ ପରିଚୟ, ତାପରେ ପ୍ରେମ, ଆଉ ସେହି ପ୍ରେମରୁ ଶାରୀରିକ ସମ୍ପର୍କ ରଖି ପରେ ଧୋକା। ଏକଥା ବୋଧହୁଏ ରାଜଧାନୀ ଭୁବନେଶ୍ୱରରେ ନୂଆ ହୋଇନାହିଁ। ପ୍ରେମ ନାଁରେ କଳଙ୍କ ବୋଳୁଛନ୍ତି ପ୍ରେମୀ ଯୁଗଳ। ଏ ପୁରା ଘଟଣାକୁ ଦେଖିଲେ ଏଠି ପ୍ରଶ୍ନ ଉଠୁଛି, ପ୍ରେମ ନାଁରେ ଚାଲିଛି କ'ଣ? ଗୋଟିଏ ରୁମ୍ରେ ଯୁବକ ଯୁବତୀ ରହୁଥିଲେ କେମିତି? ଲିଭିନ୍ରେ ରହି ଠକି ଦେଲା ପ୍ରେମିକ, ଶାରୀରିକ ସମ୍ପର୍କ ରଖି ଦେଇଦେଲା ଧୋକା। 24 ବର୍ଷର ଯୁବକଙ୍କ ଲଭ୍ ସେକ୍ସ ଧୋକା ଫର୍ମୁଲା। ଯୁବତୀ ବି ନଥିଲେ କିଛି କମ୍। ନୟାପଲ୍ଲୀ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ପାଇବା ପରେ ଯୁବକଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତର ନାଁ ଦେବାଶିଷ ପ୍ରଧାନ, ବୟସ ମାତ୍ର 24। ହେଲେ ପ୍ରେମ ନାଁରେ ସେ ଏମିତି କରୁଥିଲା। ଦେବାଶିଷଙ୍କ ଘର କନ୍ଧମାଳ ଜିଲ୍ଲା ଟିକାବାଲିରେ। ସେ ଭୁବନେଶ୍ୱରର ଏକ ସପିଂ ମଲ୍ରେ କାମ କରନ୍ତି। ଆଉ ପୀଡ଼ିତା ନୟାପଲ୍ଲୀ ଅଞ୍ଚଳରେ ହଷ୍ଟେଲରେ ରହି ପାଠ ପଢୁଥିଲେ। ହେଲେ ଉଭୟ ଲିଭ୍-ଇନ୍ରେ ରହିବା ପରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଛୁ ମାରିଥିଲା ଅଭିଯୁକ୍ତ। ଏନେଇ ଅଭିଯୋଗ ପାଇବା ପରେ ଅଭିଯୁକ୍ତକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରେ ଲିଭ୍-ଇନ୍ ଭଳି ମାମଲା ଆଉ କିଛି ନୂଆ ହୋଇନାହିଁ। ତଥାପି ଜଣେ ଛାତ୍ରୀ ହୋଇ ଜଣେ ଯୁବକଙ୍କ ସହ ଲିଭ୍-ଇନ୍ରେ ରହିବା ଓ ଏଭଳି ମାମଲା ବାରମ୍ବାର ସାମ୍ନାକୁ ଆସିବା ସମାଜ ଉପରେ ଏହା କୁପ୍ରଭାବ ପକାଉଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।